ଆଜ୍ଞା, ତେଲ ରେଟ୍ ବଢ଼ିଗଲାଣି, ସରକାର ସାଙ୍ଗେ ସାଙ୍ଗେ ବସ୍ ଭଡ଼ା ବୃଦ୍ଧି କରୁଛେ। ନହେଲେ ବସ୍ ମାଲିକ କହୁଛନ୍ତି ଆମେ ଷ୍ଟ୍ରାଇକ୍ କରିବୁ, ସାଙ୍ଗେ ସାଙ୍ଗେ ବସ୍ ଭଡ଼ା ବଢ଼ିଯାଉଛି। ଯେହେତୁ ଆମେ ଡ୍ରାଇଭର, ଆମର ଯେଉଁ ଡିମାଣ୍ଡ ଅଛି, ଆମ ଡିମାଣ୍ଡ କାହିଁ ପୂରଣ ହେଉନାହିଁ? ଆଉ କହୁଛନ୍ତି, ବସ୍ ମାଲିକ କହୁଛନ୍ତି ଲାଇସେନ୍ସ ନାହିଁ, ଲାଇସେନ୍ସରେ ପୋତି ଦେବ। ଆସନ୍ତୁ ରାଜରାସ୍ତାକୁ, ସବୁ ମାଲିକମାନଙ୍କୁ କହୁଛୁ, ଆସନ୍ତୁ ଆମ ସାଙ୍ଗରେ ଲଢ଼େଇ କରନ୍ତୁ, ଲାଇସେନ୍ସରେ ପୋତି ଦେବ ଲାଇସେନ୍ସ।
ଆପଣମାନେ ଗତକାଲି କହିଥିଲେ ଯେ ଆମର ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହେବ, କୌଣସି ଜାଗାରେ ଆମେ ବସ୍ ଅଟକେଇବୁନି, କିନ୍ତୁ ଓଡ଼ିଶାର ଚିତ୍ର ସବୁଆଡ଼େ ଆସୁଛି, ଆପଣଙ୍କ ଡ୍ରାଇଭର ମାନେ ବସ୍ ଅଟକାଉଛନ୍ତି, ସାଧାରଣ ଯାତ୍ରୀଙ୍କୁ ହଇରାଣ କରୁଛନ୍ତି।
ନାଇଁ ନାଇଁ, ଏଇଟା ଭାଇ, ଏଇଟା ଠିକ ନୁହଁ, ଏଇଟା ଠିକ ନୁହଁ। ବହୁତ ମିଡ଼ିଆ ବାଲା ଅଛନ୍ତି, ଅଲଗା ପ୍ରକାର ନ୍ୟୁଜ୍ ବଜାଉଛନ୍ତି, କିନ୍ତୁ ମୁଁ କହୁଛି ଓଟିଭି ଯେତେବେଳେ ଯାହା ନ୍ୟୁଜ୍ ପକାଏ ସତ ନ୍ୟୁଜ୍ ବଜାଏ। ବହୁତ ପ୍ରକାର ନ୍ୟୁଜ୍ ଅଛନ୍ତି, ଅଲଗା ପ୍ରକାର। କାଲି ଅଲଗା ଗୋଟେ ନ୍ୟୁଜ୍ ବଜାଇଲେ ଯେ ଡ୍ରାଇଭର ସଂଘ ଓହରିଗଲେ। ଡ୍ରାଇଭର ସଂଘ କେବେ କହୁନି ସେ ମୁହୂର୍ତ୍ତରେ ଓହରିବନି। ଏଇଟା ଆମର ଲଢ଼େଇ ଚାଲିଛି, ଲଢ଼େଇ ଚାଲିବ, ସରକାର ନଇବାକୁ ବାଧ୍ୟ।
ଏମିତି କ'ଣ ଚକା ବନ୍ଦ କରିଥିବା ଆପଣଙ୍କ ଦାବି?
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଏବେଠୁ ଚାଲୁ ରହିଲା, ଯେକୌଣସି ଗାଡ଼ି ଚାଲିଛି, ଆଉ ଘଣ୍ଟେ 2 ଘଣ୍ଟା ପରେ ଟୋଟାଲ ଗାଡ଼ି ଠପ୍ କରିଦେବୁ।
ଆପଣଙ୍କର ଯେଉଁ ଇନ୍ସୁରାନ୍ସ କଥା କୁହାଯାଉଛି ଡ୍ରାଇଭର ଆସୋସିଏସନ ତରଫରୁ, ବସ୍ ମାଲିକ ସଂଘ କହୁଛି ଯେ ଆମେ ଡ୍ରାଇଭରଙ୍କର ଇନ୍ସୁରାନ୍ସ କରିଛୁ, କିନ୍ତୁ ଆପଣମାନେ କାହିଁକି?
ଏଇ ବସ୍ ମାଲିକ ଆଜ୍ଞା କରୋନା ବେଳେ କହିଥିଲେ ଆମକୁ ଦିନ ମଜୁରିଆ। ଏଇ ବସ୍ ମାଲିକ ସଂଘ ତରଫରୁ ମାଲିକ କହିଥିଲେ ଆମେ ଦିନ ମଜୁରିଆ, ଆମକୁ ରାଜମିସ୍ତ୍ରୀଠୁ ହୀନ କରିଦେଇଥିଲେ। ଆଜି କେମିତି କହୁଛନ୍ତି ଆମର ଇନ୍ସୁରାନ୍ସ କରୁଛନ୍ତି? ଏଇ ବସ୍ ମାଲିକ କହିଥିଲେ ଆମେ ଦିନ ମଜୁରିଆ, କରୋନା ବେଳେ ଆମକୁ ସାହାଯ୍ୟ କରିଥିଲେ କି? ଆମ ପିଲା ଛୁଆ ଆଜ୍ଞା ଉପାସରେ ରହିଲେ। ମୁଁ ନିଜେ ଜଣେ ଆଜ୍ଞା 30 ବର୍ଷର ବସ୍ ଡ୍ରାଇଭର, ମୁଁ ଜଣେ ନିଜେ 30 ବର୍ଷର ବସ୍ ଡ୍ରାଇଭର। ମୋ ପିଲା ଛୁଆ ଆଜ୍ଞା ମରୁଛନ୍ତି। କାଲି ସକାଳେ ଆମେ ରୋଡ଼ରେ ପିଲା ଛୁଆକୁ ଆଣିକି ଶୁଆଇବୁ। ସେଥିପାଇଁ ସରକାର ଦାୟୀ ହେବ। ଯୋଉ ମାଲିକ କହୁଛନ୍ତି ଆମେ ସେଥିରେ ଓହରି ଯାଇଛୁ, ତାଙ୍କର ଡିଜେଲ ବଢ଼ିଲେ ସିଏ କାହିଁ ଷ୍ଟ୍ରାଇକ୍ କରୁଛନ୍ତି? ତାଙ୍କର ଭଡ଼ା ବଢ଼ିବା ପାଇଁ ତାଙ୍କ ସାଙ୍ଗରେ ବି ଆମେ ସହମତ ଦେଇଛୁ।
ଆପଣ ଯେବେ ଷ୍ଟ୍ରାଇକ୍ କରୁଛନ୍ତି, ସାଧାରଣ ଲୋକ ତ ହଇରାଣ ହେଉଛନ୍ତି, ସାଧାରଣ ଯାତ୍ରୀଟିଏ ଯାଇପାରୁନି, ବାଟ ମଝିରେ ଅଟକି ରହୁଛି, ଆପଣ ସେ କଥା ବି ଦେଖିବେନି?
ମାଲିକମାନେ ଯେତେବେଳେ ଷ୍ଟ୍ରାଇକ୍ କରିଥିଲେ ସେତେବେଳେ କ'ଣ ସାଧାରଣ ଲୋକ ହଇରାଣ ହେଇନଥିଲେ କି? ସରକାର ଯେତେବେଳେ ଓଡ଼ିଶା ବନ୍ଦ କରୁଛି ସେତେବେଳେ ଜନସାଧାରଣ ହଇରାଣ ହେଇନଥିଲେ କି? କିନ୍ତୁ ଆଜି ଆମ ଡ୍ରାଇଭର ତଳ ମାଳିଆ ଦେଖିକିରି ଆମକୁ କାହିଁକି ହଇରାଣ କରୁଛନ୍ତି? ଆମେ କ'ଣ ବିଜୁ ପଟ୍ଟନାୟକ ଜାହାଜ ଟେକିକି ଆଣିନଥିଲୁ? ଆମେ କ'ଣ ଗ୍ୟାସ୍ ଆଣିନୁ? କରୋନା ବେଳେ କ'ଣ ଆମେ ଲୋକଙ୍କୁ ଆଜ୍ଞା କ'ଣ ଦେଖିନୁ?
ଦେଖନ୍ତୁ, ଯାହା ଡ୍ରାଇଭର ମାନେ ମଧ୍ୟ ଗୋଟିଏ ପ୍ରକାର ସମାନ ଅଭିଯୋଗ ଆଣୁଛନ୍ତି, ଯେତେବେଳେ ତେଲ ଦର ଯେତେବେଳେ ବଢ଼ିଯାଉଛି ସେତେବେଳେ ଗାଡ଼ି ମାଲିକମାନେ ବସ୍ ଷ୍ଟ୍ରାଇକ୍ କରିଦେଉଛନ୍ତି, ଚକା ବନ୍ଦ କରୁଛନ୍ତି, କିନ୍ତୁ ଏମାନଙ୍କର ଇନ୍ସୁରାନ୍ସ ପାଇଁ, ଏମାନଙ୍କର ଦରମା ପାଇଁ, ପେନସନ୍ ପାଇଁ ଏମାନେ ଆଜି ରାଜରାସ୍ତାରେ ବସିଛନ୍ତି। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଯତ୍ନବାନ ହେବା ଦରକାର ଏବଂ ବିଶେଷ କରି ଯେଉଁମାନେ ଆଜି ରାଜରାସ୍ତାରେ ବସିଛନ୍ତି ସେମାନଙ୍କ ସମସ୍ୟାକୁ ସମାଧାନ କରିବେ। ସାଧାରଣ ଯାତ୍ରୀଟିଏ ଯେଭଳି ଭାବରେ ହଇରାଣ ନ ହୁଏ, ଆଗାମୀ ଦିନରେ ଏମାନଙ୍କର ଯେମିତି ରାଜରାସ୍ତାକୁ ବସିବାକୁ ନ ପଡ଼େ।